ଆମେ ଜାଣିଗଲୁ ଆମ ପଛରେ ତମେ ନସର ଫସର। ହଉ ହଉ, ହେଲାଣି ତ ହେଇଯାଉ। ରବିବାର ଦିନ ଡେଟିଂରେ ଗାଡ଼ି ସ୍ଲୋ ଚଲେଇବ। ହରନ ପ ପ ପ, ହରନ ପ ପ ପ।
ତେବେ ଦର୍ଶକ ବନ୍ଧୁ, ବୁଦ୍ଧିର ପରୀକ୍ଷା ତ ହେଇସାରିଲାଣି। ଆସନ୍ତୁ ଆମେ ବଢ଼ିବା ଆଉ ଗୋଟେ ବଢ଼ିଆ ଟାସ୍କ ସହିତ। ଆଉ ଏ ଟାସ୍କଟି ନିହାତି ଭାବେ ଆପଣମାନଙ୍କୁ ବହୁତ ଭଲ ଭାବେ ଜଣା, ଯାହାର ନାଁ ହେଉଛି ଟଗ୍ ଅଫ୍ ୱାର୍, ମାନେ ରସି ଟଣାଟଣି ଖେଳ। ତେବେ ଚାଲନ୍ତୁ, ଏ ଟାସ୍କରେ କେଉଁମାନେ ବହୁତ ଭଲ ଭାବେ ପରଫର୍ମ କରିବେ ସେଟା ଦେଖିବା। କିନ୍ତୁ ଆପଣ ଭାବୁଥିବେ ତା ଦେହରେ ଦୁଇଟା ଟିମ୍ ଥାଏ, ଆଉ ଆମ ପାଖରେ ବି ଦୁଇଟି ହିଁ ଟିମ୍ ରହିବେ। ଆଉ କେଉଁ କେଉଁ ଲକ୍ଷ୍ମୀମାନେ କେଉଁ କେଉଁ ଟିମ୍ରେ ବିଭକ୍ତ ହେବେ, ସେଇଟା ଆମେ ଦେଖିବା ବାକି ରହିଲା। ତେବେ ଆସନ୍ତୁ, ଏ ବଳର ଖେଳରେ କେଉଁମାନେ ପାର୍ଟିସିପେଣ୍ଟ ଅଛନ୍ତି ଜାଣିବା। ପ୍ରଥମ ଟିମ୍ରେ ଅଛନ୍ତି ସସ୍ମିତା ପଣ୍ଡା, ଜ୍ୟୋତିପ୍ରଭା ଦଳାଇ, ମନସ୍ୱିନୀ ପଣ୍ଡା, ସୀମାରାଣୀ ବେହେରା, ପୂଜା ମହାନ୍ତି ଏବଂ ସଙ୍ଗୀତା ମହାପାତ୍ର। ଆସନ୍ତୁ, ସମସ୍ତଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଏବେ ସମୟ ହେଇଗଲାଣି ଆମର ସେକେଣ୍ଡ ଟିମ୍କୁ ସ୍ୱାଗତ କରିବାର। ଆସନ୍ତୁ, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ସିପ୍ରା ପ୍ରିୟଦର୍ଶିନୀ ସାହୁ, ରାଜେଶ୍ୱରୀ ସାହୁ, ବର୍ଷାରାଣୀ ସ୍ୱାଇଁ, ଧରାଶ୍ରୀ ନାୟକ, ସୁଭଦ୍ରା ମଞ୍ଜରୀ ପରିଡ଼ା ଏବଂ ଲୋପାମୁଦ୍ରା ସାହୁଙ୍କୁ। ତେବେ ଦର୍ଶକ ବନ୍ଧୁ, ମୋ ପାଖରେ ଦୁଇଟି ଟିମ୍ ଆସି ପହଞ୍ଚି ସାରିଲେଣି। ମୋ ବାଁ ପଟେ ଅଛନ୍ତି ଗୋଟିଏ ଟିମ୍, ଡାହାଣ ପଟେ ଅଛନ୍ତି ଆଉ ଗୋଟିଏ ଟିମ୍, ମଝିରେ ଅଛି ମୁଁ, ଯୋଉଟାକି ମୁଁ କିଛି ସମୟ ପରେ ପଳେଇବି। ଦେଖିବା ବଳର ପ୍ରୟୋଗରେ ଆଉ ବଳର ଏ ଟାସ୍କରେ ଜିତୁଛି କୋଉ ଟିମ୍। ତେବେ ଗେମ୍ର ରୁଲ୍ସଟି ମୁଁ କହି ରଖେ, ଦୁଇଟି ଟିମ୍କୁ ସର୍ବମୋଟ ତିନୋଟି ଚାନ୍ସ ମିଳିବ, ଆଉ ଯୋଉ ଟିମ୍ ଦୁଇଥର ୱିନ୍ କରିବେ ସେ ହେଉଛନ୍ତି ୱିନର। ଠିକ ଅଛି? ରେଡି ଅଛନ୍ତି ସମସ୍ତେ? ଠିକ ଅଛି, ଚାଲନ୍ତୁ ଖେଳିବା ଟଗ୍ ଅଫ୍ ୱାର୍। ସମସ୍ତେ ଦୌଡ଼ି ଧରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଦୁଇଟି ଟିମ୍ ରେଡି ଅଛନ୍ତି ପୁରା। ମୁଁ ଜାଣିପାରୁଛି କେତେ ବଳ ଏମାନଙ୍କ ଭିତରେ ଅଛି, ବଟ୍ ଯେତେବେଳେ ଟାଇମ୍ ଷ୍ଟାର୍ଟ ହେବ ସେତେବେଳେ ଗେମ୍ ଷ୍ଟାର୍ଟ ହେବ। କିନ୍ତୁ କହି ରଖି, ମଝିରେ ଲକ୍ଷ୍ମଣ ରେଖା ଟଣା ଯାଇଛି। ଯୋଉ ଟିମ୍ର ବେଶୀ ବଳ ଥିବ, ଯିଏ ଯାହାକୁ ଖିଚି ପାରିଲା, ଯିଏ ଯାହାକୁ ବେଶୀ ଟାଣିକି ଏପଟ ସାଇଡ଼କୁ ନେଇ ଆସିଲେ, ମାନେ ଏପଟ ସାଇଡ଼ର ଟିମ୍ ୱିନ୍ କରିବେ। ସିମିଲାରଲି ଦୁଇ ପଟରେ ତିନିଟି ଚାନ୍ସ ମିଳିବ। ପ୍ରଥମ ଚାନ୍ସଟି ଦେଖିବା ଦୁଇଟି ଟିମ୍ ଭିତରେ କାହାର ବେଶୀ ଦମ୍। ଠିକ ଅଛି, ଆପଣଙ୍କ ସମୟ ଆରମ୍ଭ ହଉଛି ଏବେ।
ତମେ ଚୁନ୍ଦୁର ମୁନ୍ଦୁର ଗୋଲାପ, ଆମେ ପଗଲା ଭଁର, ତମକୁ ୱାନ୍ ସାଇଡ୍ ଲଭ୍ କରୁଛି, ହଜାନ ଜିଗର।
ଫାର୍ଷ୍ଟ ଚାନ୍ସରେ ଡାହାଣ ପଟ ଟିମ୍, ମାନେ ଜ୍ୟୋତିପ୍ରଭା ମ୍ୟାଡାମଙ୍କ ଟିମ୍ଟି ହାରି ଯାଇଛନ୍ତି। କିନ୍ତୁ ଏବେ ସମୟ ସେକେଣ୍ଡ ଚାନ୍ସର। ଜଜେସ୍, ସେଇଠି ଆମେ କ'ଣ କରୁଛୁ? ଅଦଲା ବଦଲି କରିଦଉଛୁ ଟିମ୍କୁ। ଆପଣମାନେ ଏପଟକୁ ଆସନ୍ତୁ, ଓଲଟି ଯାଆନ୍ତୁ।
କଲ କଲ ବଲ।
ଭିଉଅର, ସେକେଣ୍ଡ ଚାନ୍ସ ଆରମ୍ଭ ହଉଛି ଏବେ।
ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ।
ତମେ ରୋଡ ସାଇଡ ରୋମିଓ।
ସେକେଣ୍ଡ ଚାନ୍ସରେ ଟିମ୍ ସୁଭଦ୍ରା, ମାନେ ସୁଭଦ୍ରା ମ୍ୟାଡାମ ଯେହେତୁ ଫ୍ରଣ୍ଟରେ ଅଛନ୍ତି, ତାଙ୍କ ନାମ ମୁଁ କହୁଛି। ସୁଭଦ୍ରା ମ୍ୟାଡାମ ପ୍ଲସ୍ ତାଙ୍କ ପୁରା ଏଣ୍ଟାୟାର ଟିମ୍, ସେମାନେ ହାରିଗଲେ, କିନ୍ତୁ ଏପଟେ ଜ୍ୟୋତିପ୍ରଭା ମ୍ୟାଡାମଙ୍କ ଟିମ୍ଟି ଜିତି ଯାଇଛନ୍ତି। ଓକେ, 1-1 ଦୁଇ ପଟେ। ଆଉ ଥରେ ଚେଞ୍ଜ ହେଲେ, ଏପଟେ ଆସନ୍ତୁ। ଜ୍ୟୋତିପ୍ରଭା ମ୍ୟାଡାମଙ୍କ ଟିମ୍ ଏପଟେ, ସୁଭଦ୍ରା ମ୍ୟାଡାମଙ୍କ ଟିମ୍ ସେପଟେ। ଦର୍ଶକ ବନ୍ଧୁ, ଦୁଇଟି ଚାନ୍ସରେ ଦୁଇ ପଟ ଟିମ୍ର ଗୋଟେ ଗୋଟେ ଗୋଲ ହେଇଯାଇଛି, ମାନେ ଗୋଟେ ଗୋଟେ ଚାନ୍ସେସ୍ ସେମାନେ ନେଇଯାଇଛନ୍ତି, ୱିନ୍ ବି କରିଛନ୍ତି। କିନ୍ତୁ ସମୟ ହେଉଛି ତୃତୀୟ, ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ ଫାଇନାଲ ଚାନ୍ସର। ଆଉ ସେ ଫାଇନାଲ ଚାନ୍ସରେ ଯିଏ ୱିନ୍ କରିବ, ଯୋଉ ସାଇଡ୍ ୱିନ୍ କରିବ, ସେ ହବ ୱିନର, ଫାଇନାଲ ୱିନର। ଠିକ ଅଛି? ଆଉ ଆପଣଙ୍କର ଥର୍ଡ ଚାନ୍ସ ଆରମ୍ଭ ହେଉଛି ଏବେ।
ତମେ ରାତି ଦିନ ଆଉ ହୁଅନି ଏତେ ଘସର ଘସର। ଆମେ ଜାଣିଗଲୁ ଆମ ପଛରେ ତମେ ନସର ଫସର। ହଉ ହଉ, ହେଲାଣି ତ ହେଇଯାଉ। ରବିବାର ଦିନ ଡେଟିଂରେ ଗାଡ଼ି ସ୍ଲୋ ଚଲେଇବ। ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ।
ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ, ହରନ ପ ପ ପ।
ହେଇନି, ହେଇନି ଏପର୍ଯ୍ୟନ୍ତ। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଚାଲୁ, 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 ମାଡ଼ି ଚାଲ, ମାଡ଼ି ଚାଲ।
ମୋଏ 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 ମୋଏ।
ଆଉ ଟିକେ ଡାଇଗୋନାଲ ଯାଆନ୍ତୁ, ଆଉ ଟିକେ ଡାଇଗୋନାଲ ଯାଆନ୍ତୁ।
ମୋଏ ମୋଏ।
ବଢ଼ିଆ, ମାନେ ଥାର୍ଡ ଚାନ୍ସରେ ମାନେ ଆପଣ କ'ଣ କରିବାକୁ ଚାହୁଁଥିଲେ ମୁଁ ସେ ଭାବୁଛି। ଦୁଇ ପଟ ଟିମ୍ କେହି କାହାକୁ ଛାଡ଼ିଲେନି। ଯିବା ଜଜେସ୍ଙ୍କ ପାଖକୁ। ଯୋଉ ଏନର୍ଜି, ଜଜେସ୍ କ'ଣ କହିବେ? ପ୍ରଥମେ ପୁପି ଭାଇ।
ନାଇଁ, ମାନେ ମାନିବାକୁ ପଡେ।
ପୁପି ଭାଇ କହୁଥିଲେ ଜଷ୍ଟ ଏ ଟିକେ ପୂର୍ବରୁ ମୁଁ ଶୁଣିଲି, କହିଲେ ସବୁ କଣ୍ଟେଷ୍ଟେଣ୍ଟ ଗୋଟେ ପଟେ ଆଉ ମୁଁ ଏକୁଟିଆ ଗୋଟେ ପଟେ, ବହୁତ ଏନଫ୍।
ପୁପି ଯିବ କି?
ହଁ, ରସି ଟାଣି ପୁପି ଭାଇ ଏକୁଟିଆ ଆଉ ସବୁ କଣ୍ଟେଷ୍ଟେଣ୍ଟ ଗୋଟେ ପଟେ।
ଭଲ କଥାଟା ଲିପ୍ସା କହିଲେ। ଆକ୍ଚୁଆଲି ଲିପ୍ସା ମୋତେ ଇନଫ୍ୟାକ୍ଟ କହୁଥିଲେ, କହିଲେ ପୁପି ଭାଇ, ମୁଁ ଏଇଟା ଏତେ ଟାଣୁଥିଲି ଯେଉଁ ରିଆଲିଟି ଶୋରେ ବି, ଆମରି ମଞ୍ଚରେ, ମାନେ ଆମର ଆଉ ଗୋଟେ ରିଆଲିଟି ଶୋ ଯେଉଁଥିରେ ଦୀପକ, ଲିପ୍ସା ଆଉ ରିୟା ଟାଣିକି ହରେଇଥିଲେ କଣ୍ଟେଷ୍ଟେଣ୍ଟ ମାନଙ୍କୁ। ସିଏ ମୋତେ କହୁଥିଲେ, ଏବେ ସିଏ ଚାହୁଁଛନ୍ତି ଯେ, ମାନେ ମୁଁ କହିନି କିନ୍ତୁ ଲିପ୍ସା ଚାହୁଁଥିଲେ ଯେ ସିଏ ଯାଇକରି ଭିଡ଼ିବେ, ଆଉ ସେପଟୁ ସେ ଚାହୁଁଛନ୍ତି ତିନି ଜଣ ଗୋଟେ ପଟେ କିଏ ବାଛା ବୁଛି ହେଇଯାଆନ୍ତୁ, ଲିପ୍ସା ଏକୁଟିଆ ଟାଣିବେ କହିକିରି। ଏଇଆ କହୁଥିଲ ନା?
ମାନେ ତମକୁ ଅଙ୍କିତା ମତେ ଦେଖିକି ଲାଗୁଛି ତିନି ଜଣ ଗୋଟେ ପଟେ ଟାଣିବ ଆଉ ମୁଁ ଏକୁଟିଆ?
ବଟ୍ ଆସିବେ ଆପଣଙ୍କ ଟାସ୍କ ଉପରକୁ। ଫର୍ଷ୍ଟ ରାଉଣ୍ଡରେ ଟିକେ ଫିକା ପଡ଼ିଗଲେ। ଆମ ପୂଜା ମ୍ୟାଡ଼ାମ୍ କେତେ ଥର ପଡ଼ିଲେ? ମୁଁ ହଠାତ୍ ଯୋଉଠି ହଠାତ୍ ପୂଜାଙ୍କୁ ଦେଖିଲା ବେଳକୁ ସେ ଗଳି ପଡ଼ୁଛନ୍ତି, ପୁଣି ଆଉ ଥରେ ଦେଖିଲା ବେଳକୁ ସେ ଆଉ ଥରେ କୋଉଠି ଗୁରୁଣ୍ଡି ଯାଇଛନ୍ତି। କହିଲେ କ'ଣ ହେଇଛି? କିନ୍ତୁ ସେକେଣ୍ଡ ରାଉଣ୍ଡ ପରଠୁ ପୂଜା ମ୍ୟାଡ଼ାମ୍ ଯୋଉ ଜୋର ଧରିଲେ, କହିଲେ ଯାହା ହେଇଯାଉ, ଆଗରେ ଥିଲେ ପଛକୁ ପଳେଇଲେ, କହିଲେ ମୁଁ ଆଉ ଛାଡ଼ିବି ନାହିଁ। ସେ ଥର୍ଡ ରାଉଣ୍ଡରେ ବି ସେୟା ମୁଁ ଦେଖିଲି। କିନ୍ତୁ କୋଉଠି ନା କୋଉଠି ଏଇପଟ ଟିମ୍, ଆମ ଡାହାଣ ପଟ ଟିମ୍ଟା ଟିକେ ଭାରି ପଡ଼ିଗଲେ 2:1ରେ। କିନ୍ତୁ ଭାରି ଏଣ୍ଟରଟେନିଂ ଥିଲା, ମଜା ଆସିଗଲା। ବଟ୍ ମୋତେ ଲାଗୁଛି ଆପଣଙ୍କ ହାତ ସବୁ ଟିକେ ଜଳୁଥିବ, because ଏଇଟା ବହୁତ ଟଫ୍। ଆମକୁ ଯେତେ ଏଣ୍ଟରଟେନିଂ ଲାଗେ ଏଇଟା ସେତେ ବେଳେବେଳେ ହାତ ଗୁଡ଼ା 2-4 ଦିନ 10-10 ଦିନ ପର୍ଯ୍ୟନ୍ତ ମାନେ ପେନ୍ ରହିଯାଏ ଯେଉଁ ଷ୍ଟ୍ରେନ୍ଥରେ ଆମେ ତାକୁ ଭିଡ଼ୁ। ତ ବଟ୍ ଅଲ୍ the best, ବଢ଼ିଆ ଲାଗିଲା, ବହୁତ ବଢ଼ିଆ। Thank you.
Thank you sir.
ସେଠି ଜ୍ୟୋତିପ୍ରଭା ମ୍ୟାଡ଼ାମ୍ କହୁଥିଲେ କି ଆମେ ସବୁ ପତଳା ପତଳା, ଏମାନେ ଦେଖ ହେଲ୍ଦି ହେଲ୍ଦି, କେମିତି ଆମେ କରିବା। ବଟ୍ ଜ୍ୟୋତିପ୍ରଭା ମ୍ୟାଡ଼ାମ୍, ପତଳା ମାନଙ୍କ ଭିତରେ ଟିକେ ଷ୍ଟ୍ରେନ୍ଥ ଥାଏ ନା, ଆପଣ ଭାବିପାରିବେନି। ଆଣ୍ଡ ଆପଣ ଦେଖେଇଦେଲେ, ପ୍ରୁଭ୍ କରିଦେଲେ। ଯେଉଁ ସ୍ପେଶାଲି ଥାର୍ଡ଼ ଯେଉଁ ରାଉଣ୍ଡଟି ହେଲା ରସି ଟାଣିବାର, ଆପଣ ପୁରା ଜୋରଦାର ଟକ୍କର ଦେଇଛନ୍ତି। ମାନେ ନୋ ଡାଉଟ୍ ୱିନର୍ ଏଇ ଟିମ୍ ହେଲେ, ସୁଭଦ୍ରା ମ୍ୟାଡ଼ାମ୍ ଆଉ ବାକି ଟିମ୍ ସମସ୍ତେ, କିନ୍ତୁ ଆପଣମାନଙ୍କ ଷ୍ଟ୍ରେନ୍ଥ ମାନିବାକୁ ପଡ଼ିବ। ସ୍ପେଶାଲି ଆମେ ଦେଖିଲୁ, ମାନେ ନୋଟିସ୍ କଲୁ, ସସ୍ମିତା ମ୍ୟାଡ଼ାମ୍ ଏଠି, ପୂଜା ମ୍ୟାଡ଼ାମ୍, ସୁଭଦ୍ରା ମ୍ୟାଡ଼ାମ୍ ପୁରା ଜୀବନ ଲଗେଇ ଦେଇଥିଲେ ବୋଧେ। ତାଙ୍କ ଜୀବନର ଯେତିକି ପରିଶ୍ରମ କେଉଁଠି କରିଥିବେ, ଏଇଠି ସବୁ ଏନର୍ଜି ଦେଇ ଦେଇଥିଲେ। କିନ୍ତୁ ସମସ୍ତେ ବହୁତ ଭଲ ଭାବେ ଏଇ ଟାସ୍କଟାରେ ପୁରା ଇନଭଲ୍ଭ ହେଇକି ଥିଲେ। ଦେଖିକି ଆମେ ବହୁତ ଏନ୍ଜୟ କଲୁ। All the best.
Thank you. Jina ma'am.
ନିଶ୍ୱାସ ଅଟକି ଯାଇଥିଲା ମଝିରେ। କ'ଣ କଲେ ମ? ଆପଣମାନେ ଠିକ୍ ଅଛନ୍ତି ତ? ସମସ୍ତେ ନିଜର ଜୀବନ ଲଗେଇ ଦେଇଥିଲେ ଲାଗୁଥିଲା ଲିପ୍ସା। ଇନଫ୍ୟାକ୍ଟ ଯେତେବେଳେ ଲୋପା ମ୍ୟାଡ଼ାମ୍, ସେପଟେ ପୂଜା ମ୍ୟାଡ଼ାମ୍, ଦୁଇ ଜଣ ଝୁଲିକି ରହିଯାଇଥାନ୍ତି, ମାନେ ଯାହା ବି ହେଇଯାଉ। ଲୋପା ମ୍ୟାଡ଼ାମ୍ ତ ମଝିରେ ରସି ବାନ୍ଧିଥିଲେ ବି ଅଣ୍ଟାରେ। ଏତେ ବଢ଼ିଆ କରିଛନ୍ତି। ବର୍ଷାରାଣୀ ମ୍ୟାଡ଼ାମ୍ ବି କହୁଛନ୍ତି ଯାହା ହଉ ପୁରା ହାଇଫାଇ ହେଇଗଲା ତାଙ୍କର ଯେ ଆମେ ଲଗେଇଦେଲୁ। ସିପ୍ରା ମ୍ୟାଡ଼ାମ୍ ଗଡ଼ି ଯାଇଛନ୍ତି। ଏପଟେ କ'ଣ ଦାନ୍ତ କାମୁଡ଼ିକି ସେ ଆମର କ'ଣ ସସ୍ମିତା ମ୍ୟାଡ଼ାମ୍। ଯାହା କୁହନ୍ତୁ, ଆପଣମାନଙ୍କୁ ମାନିବାକୁ ପଡ଼ିବ, ବହୁତ ବଳ ଅଛି। ଥର୍ଡ଼ ରାଉଣ୍ଡଟା ଜିତିଲେ ସେମାନେ ସତ, କିନ୍ତୁ ମୋତେ ମଝିରେ ଲାଗିଲା କି ଟାଏ ହେଇଯିବ, କାହିଁକି ନା ଆଉ ବାଟ ନଥିଲା, କେହି କାହାକୁ ଛାଡ଼ୁନଥିଲେ। ବହୁତ ବଢ଼ିଆ ଲାଗିଲା। ଆଉ ନିଜର କେୟାର ନେବେ ପ୍ଲିଜ୍। ସତରେ ପୁପି ହେଇଗଲାବେଳେ ହାତ ଗୁଡ଼ା ବହୁତ ଦିନ ପର୍ଯ୍ୟନ୍ତ ପେନ୍ ରହିବ। Thank you.
Thank you. ମୁଁ ପଚାରିବି ସ୍ମିତା ଅପାଙ୍କୁ, କେମିତି ଲାଗିଲା?
ବାପରେ ବାପ, କି ଶକ୍ତି, ନାରୀ ଶକ୍ତି ଜିନ୍ଦାବାଦ। ସତ କଥା, ମାନେ ମୁଁ ଦେଖିଲା ବେଳକୁ ପୂଜା ମ୍ୟାଡ଼ାମ୍ ଦୁଇ ତିନି ଥର ପଡ଼ିଲେଣି, ଏପଟେ ସୁଭଦ୍ରା ମ୍ୟାଡ଼ାମ୍ ଆପଣ ମଧ୍ୟ, ବାପରେ କେତେ ଜୋରେ ପଡ଼ିଛି। ଆପଣମାନେ ସବୁ ଠିକ୍ ଅଛନ୍ତି ତ? ବାସ୍, ମାନେ ଆପଣମାନେ ସମସ୍ତେ ଏନ୍ଜୟ ବି କରିଛନ୍ତି। ତା ସହିତ ହଠାତ୍ ଦେଖିଲେ ଲୋପାମୁଦ୍ରା ମ୍ୟାଡ଼ାମ୍ କ'ଣ କରିଛନ୍ତି, ଅଣ୍ଟାରେ ଦୌଟାକୁ ପୁରା ଗୁଡ଼େଇ ଦେଇଛନ୍ତି। ମୋତେ ଗୋଟେ ସେକେଣ୍ଡ ପାଇଁ ଲାଗିଲା ଯଦି ଭିଡ଼ି ଦେଇକି ଆପଣ ବୁଡ଼େଇକି ପଡ଼ିଯିବେ। Thank ଗଡ଼୍, ନାଇଁ ନା ଆପଣ ସେ କନଫିଡେନ୍ସ ଥିଲାବେଳେ ଥ୍ୟାଙ୍କଫୁଲି ହେଲାନି। ଆଉ ସମସ୍ତେ ନିଜର ପୁରା ଦମ୍ 100% ଦେଇଛନ୍ତି। ଜୋର ଅଙ୍କିତା, ତମେ କହିବା ଅନୁସାରେ ଯେଉଁ ଦମ୍ ଦେବା ଦେଖେଇବାର ଅଛି, ସୋ ବଢ଼ିଆ ଥିଲା team. It's a fight within the strength and mental strength also. Sasmita madam ଆଉ ଜ୍ୟୋତି ପ୍ରଭା ମ୍ୟାଡ଼ାମ୍, ଆପଣଙ୍କ ଟିମ୍ ମଧ୍ୟ ମାନିବାକୁ ପଡ଼ିବ। ସମସ୍ତେ ସତ କଥା, ଷ୍ଟ୍ରେଙ୍ଗଥ ଖାଲି କହିହେବନି ଖାଲି ହେଲ୍ଥ ୱାଇଜ୍ ଥାଏ ବୋଲି, ଏଇଟା ଗୋଟେ ଟ୍ରିକ୍ ବି ଥାଏ। ସୋ ସମୟ ଆପଣମାନେ ବଢ଼ିଆ ଖେଳିଛନ୍ତି, ଆମେମାନେ ସମସ୍ତେ ଏଣ୍ଟରଟେନ୍ ହେଇଛୁ, ବଢ଼ିଆ ଲାଗିଲା। Thank you.
Thank you. ପଚାରିବି କଳ୍ପନା ମ୍ୟାମ୍କୁ, କେମିତି ଲାଗିଲା?
କାହାର କେତେ ଦମ ଜଣା ପଡ଼ିଲା ଏଇଠି, ବଢ଼ିଆ ଲାଗିଲା। ମାନେ ଆମେ ଦେଖିବାକୁ ଭଲ ଲାଗୁଥିଲା, କିନ୍ତୁ ନାରୀ ଶକ୍ତି ଭିତରେ ଏତିକି ଶକ୍ତି, ଆଉ ତା ଭିତରେ ଯେତେବେଳେ ସସ୍ମିତା ମ୍ୟାଡ଼ାମ୍ ସମସ୍ତଙ୍କୁ ପଛରେ ପକେଇ କହିଲେ, ତମେ ସବୁ ପଛରେ ଠିଆ ହେଲ, ମୁଁ ଆଗକୁ ଯାଏ। ମୁଁ ଭାବିଲି ଇଏ ତ ଏତେ ମୋଟା, ଆଗକୁ ଆଇଲେ ଇଏ କ'ଣ ପାରିବେ? କିନ୍ତୁ ସିଏ ଏତେ ଦମରେ ଠେଲି ନେଇଯାଇଥିଲେ, ଛାଡ଼ୁନଥିଲେ। ଯଦି ସିଏ ନ ହଟିଥାନ୍ତେ, ୟାଙ୍କୁ ଟାଣି ନେଇଯାଇଥାନ୍ତେ। ସିଏ ହଟିଗଲେ ବୋଲି ଇଏ ଖସିଗଲେ। ଆଉ ସୁଭଦ୍ରା ମ୍ୟାଡ଼ାମ୍ ଜାଣିଥିଲେ ପଡ଼ିବୁ, ଯିବୁ ଆମେ ଖସି, କିନ୍ତୁ ସିଏ ଗୋଡ଼କୁ ଏମିତି ରଖିଥିଲେ, ମୁଁ ତ ତାଙ୍କୁ ଦେଖି ମୋ ହାର୍ଟବିଟ୍ ବନ୍ଦ ହେଇଗଲା।
ନାଇଁ ମ୍ୟାମ୍, ଆକ୍ଚୁଆଲି ମୁଁ ଜାଣିଥିଲି ମୁଁ ସେପଟେ କ୍ରସ୍ କରିବି ବୋଲି, ବଟ୍ ମୁଁ ମୋ ଟିମ୍କୁ କହିଥିଲି ଯେ ଯଦି ମୁଁ ପାଖାପାଖି ହେଇଗଲି ତାହେଲେ ତମେମାନେ ପଛୁ ପଛୁ ଯାଇ ମୁଁ ବି ପଛୁ ପଛୁ ଯିବି, ମାନେ ଏଇ ଯେଉଁ ଗାରଟାକୁ କ୍ରସ୍ କରିବିନି।
ମୁଁ ସେଇଟା ଦେଖୁଥିଲି, ଆପଣ ପୁରା ସେଇ ଯେଉଁ ଗାର ପାଖରେ ଯେତେ ପ୍ରକାର ହବ ଗୋଡ଼ଟାକୁ ଛନ୍ଦିକି ରଖିଛନ୍ତି, ପଛେ ପଡ଼ିବି ଏଇଠି କିନ୍ତୁ ଯିବିନି। ଯାହା ହଉ, ଉଭୟ ନିଜର ଟିମ୍କି ଏତିକି ସପୋର୍ଟ କରିକିରି ଏତିକି ବଢ଼ିଆ ଖେଳି ପାରିଛ। ହାତ ଯାହା ବଥା ହେଇଛି ହେଇଛି, କିନ୍ତୁ ଇଏ ବି ଗୋଟେ ଅଲଗା ପ୍ରକାର ଶକ୍ତି ପ୍ରଦର୍ଶନ କରିଛ। ବହୁତ ବହୁତ ଧନ୍ୟବାଦ ଆମ ଲକ୍ଷ୍ମୀମାନଙ୍କୁ।
ବହୁତ ବହୁତ ଧନ୍ୟବାଦ, thank you. ଆପଣ ସମସ୍ତେ ଟିକେ ନିଜର କେୟାର ନେବେ। ମୁଁ ଜାଣିଛି ହାତ ଜଳୁଛି, କାହିଁକିନା ଆପଣମାନଙ୍କର ଯେଉଁ ଏନର୍ଜି ଦୁଇ ପଟରୁ ସେ ଦଉଡ଼ିକୁ ଧରିଲା ବେଳକୁ ଜଣା ପଡ଼ୁଥିଲା କି ଏମାନଙ୍କର କେତେ ବଳ ଆଉ ଏମାନଙ୍କର କେତେ ବଳ। ଯଦି ଗୋଟେ ଟ୍ରକ୍ ଅଣା ହେଇଥାନ୍ତା ବୋଧେ ମୋତେ ଲାଗୁଛି ଆପଣମାନେ ଟାଣି ଟାଣି ତାକୁ ବୋଧେ ନେଇଯାଇଥାନ୍ତେ କଟକରୁ ଭୁବନେଶ୍ୱର। ନାଇଁ, ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଆପଣଙ୍କର ଏଫର୍ଟ ରହିଲା। ଗୋଟେ ଜୋରଦାର ତାଳି ହେଇଯିବ ସମସ୍ତଙ୍କ ପାଇଁ। Thank you.
Thank you, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।